ଅପେକ୍ଷାର ଅନ୍ତ, ଆଜିଠୁ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଆରମ୍ଭ ହେଉଛି। 143 ବର୍ଷ ପରେ ପ୍ରଥମ ଥର ଫାଙ୍କା ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ସାଉଥମ୍ପଟନରେ ଇଂଲଣ୍ଡ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ ଏହି ମ୍ୟାଚ୍। କୋଭିଡ-19 ପରବର୍ତ୍ତୀ ଏବଂ ନୂଆ କଟକଣାରେ ଖେଳାଯିବାକୁ ଥିବା ଏହି ପ୍ରଥମ ଆନ୍ତର୍ଜାତିକ ଶୃଙ୍ଖଳା ଦେଖିବାକୁ ସାରା ବିଶ୍ୱ ଚାହିଁ ରହିଛି, ଯେଉଁଥିରେ ଦର୍ଶକ ନଥିବେ, ବଲ୍ରେ ଲାଳ ପ୍ରୟୋଗ କରାଯିବ ନାହିଁ, ସୀମିତ ଉତ୍ସବ ପାଳନ କରାଯିବ। ବିନା ଦର୍ଶକରେ କେମିତି ଖେଳାଯାଇପାରିବ ତାକୁ ନେଇ ଅନେକ ଉତ୍ସାହ ରହିଛି। କେବଳ ଖେଳାଳି, ଅମ୍ପାୟାର ଏବଂ ରେଫ୍ରିଙ୍କୁ ଦେଖିବାକୁ ମିଳିବ। ନିଜ ନିଜ ପସନ୍ଦର ଖେଳାଳିଙ୍କୁ ଉତ୍ସାହିତ କରିବାକୁ ଦର୍ଶକ ନଥିବେ। କେହି କାହା ସହ ହାତ ବାଡ଼େଇବା କିମ୍ବା ଦେହ ଯୋଡ଼ିବାକୁ ଅନୁମତି ମିଳିବନି। ୱେଷ୍ଟଇଣ୍ଡିଜ୍ କରୋନା ମହାମାରୀର ପ୍ରକୋପ ମଧ୍ୟରେ ତିନିଟି ଟେଷ୍ଟ ଖେଳିବ। ଆଜି ଅପରାହ୍ନ 3:30ରେ ଏହି ମ୍ୟାଚ୍ ଖେଳାଯିବ। ଇଂଲଣ୍ଡର ନେତୃତ୍ୱ ନେଉଛନ୍ତି ବେନ୍ ଷ୍ଟୋକ୍ସ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛୁ ଆପଣଙ୍କୁ କଳିଙ୍ଗ ଟିଭିକୁ। ଅନ୍ତର୍ଜାତୀୟ କ୍ରିକେଟର ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହେବାକୁ ଯାଉଛି ବୋଲି ଆମେ କହିପାରିବା, କାରଣ 143 ବର୍ଷ ପରେ ଫାଙ୍କା ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍ ଏବଂ ବଲ୍ରେ କେହି ଛେପ ଲଗେଇ ପାରିବେ ନାହିଁ, ହାତକୁ ହାତ ମିଶାଇବା ନାହିଁ। ଏଇଭଳି ଗୋଟେ କୋଭିଡ କଟକଣା ଭିତରେ ଏଇ ଯୋଉ ମ୍ୟାଚ୍ ଖେଳାଯିବାକୁ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ଏହାକୁ ସକ୍ସେସଫୁଲି ଏକ୍ଜିକ୍ୟୁଟ୍ କରିବା ଡିଫିକଲ୍ଟ ହେବ କି ନାହିଁ, ଶ୍ରୀଯୁକ୍ତ ମହାପାତ୍ର?
ନାଇଁ, ଡିଫିକଲ୍ଟ ହବ ନାହିଁ। 143 ବର୍ଷ ହଉଛି ଟେଷ୍ଟ ଆରମ୍ଭର ଧାରା ଯାହା ଆପଣ କହୁଛନ୍ତି, ତା ଭିତରେ ଅନେକ ଏମିତି ମଧ୍ୟ ପ୍ରତି ଟେଷ୍ଟ ମ୍ୟାଚେସ୍ ରହିଛି ଯୋଉଠି ଦର୍ଶକଙ୍କ ବିଶୃଙ୍ଖଳା ପାଇଁ ଗ୍ୟାଲେରୀକୁ ଖାଲି କରି ଟେଷ୍ଟ ଖେଳା ଯାଇଛି। ଯେହେତୁ ବିନା ଦର୍ଶକରେ ଟେଷ୍ଟ ହେଇନି କହିବା ସମ୍ପୂର୍ଣ୍ଣ ଭାବରେ ଠିକ ହବ ନାହିଁ, କାରଣ କଲିକତାରେ ମଧ୍ୟ ଯୋଉଥିରେ କି ଦର୍ଶକମାନେ ବିଶୃଙ୍ଖଳା ଆଚରଣ କରିବାରୁ ଭାରତ ପାକିସ୍ତାନର ସେତେବେଳେ ପୁରା ଗ୍ୟାଲେରୀ ଖାଲି କରାଯାଇକି ବିନା ଦର୍ଶକରେ ସେ ଟେଷ୍ଟ ମ୍ୟାଚ୍ ଅନୁଷ୍ଠିତ ହେଇଥିଲା। ସେ ଭିନ୍ନ କଥା ଥିଲା। କିନ୍ତୁ ହଁ, ଯୋଉ ମହାମାରୀର ସମୟରେ ଯେତେବେଳେ ପ୍ରାୟ 116 ଦିନ କ୍ରିକେଟ ହେଇନାହିଁ, ଯୋଉ କ୍ରିକେଟ 365 ଦିନ ଖେଳରେ ପରିଣତ ହେଇଥିଲା, ବିଶ୍ୱବ୍ୟାପୀ ଯାହାର ଆଦୃତି ଥିଲା, ବିଶ୍ୱବ୍ୟାପୀ ଯାହାର ବିଜ୍ଞାପନ ଏବଂ ଟେଲିଭିଜନ ପ୍ରସାରଣର ବିଶାଳ ଆୟ ଥିଲା, ସେହି କ୍ରିକେଟ ଖେଳ 116 ଦିନ ବନ୍ଦ ହେଇ ରହିବା ଇଏ ଏକ ବିରାଟ ଅବସ୍ଥା ସୃଷ୍ଟି କରିଥିଲା। ଅଦ୍ଭୁତ ଅବସ୍ଥା ସୃଷ୍ଟି ହେଇଥିଲା କ୍ରିକେଟ ଦୁନିଆରେ, କିନ୍ତୁ ତାହା କରିବା ବାଧ୍ୟ ଥିଲା କରୋନା ବା କୋଭିଡ-19 ପାଇଁ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଏହାର ଭିତରେ କୋଭିଡ-19 ର ଯୋଉ ପରିସ୍ଥିତି ରହିଛି, ଏହି ପରିସ୍ଥିତି ଭିତରେ ମ୍ୟାଚ୍ ହେବା ନିହାତି ଭାବରେ ଡିଫିକଲ୍ଟ ରହିବ। କିନ୍ତୁ ଜଣେ କ୍ରିକେଟ ପ୍ରେମୀ ହିସାବରେ, ଜଣେ କ୍ରୀଡ଼ା ସମୀକ୍ଷକ ହିସାବରେ ଆପଣ କେତେ ଉତ୍ସାହୀ ଆଜିର ମ୍ୟାଚ୍ ଦେଖିବା ପାଇଁ?
ନିଶ୍ଚିତ ଭାବରେ ଉତ୍ସାହୀ। ସବୁଠୁ ବେଶୀ ବଡ କଥା ହଉଛି ଏକ ଐତିହାସିକ ଦିନ, ଯେମିତି ପ୍ରାୟ 116 ଦିନ ପରେ ଆନ୍ତର୍ଜାତିକ କ୍ରିକେଟ ବା ଟେଷ୍ଟ ମ୍ୟାଚ୍ ଆରମ୍ଭ ହଉଛି, ସିଏ ଗୋଟିଏ ଜିନିଷ। ଯେମିତି ଆପଣ କହୁଥିଲେ ଏକାଧିକ ନିୟମ, ସେ ନିୟମ ଲାଗୁ କେମିତି ହେବ ବା ଖେଳାଳି ମାନେ ପ୍ରାୟତଃ ବିଶେଷ କରି ବୋଲର ମାନେ ଛେପ ଲଗାଇବା ସହିତ ତାଙ୍କ ପିଲା ଜୀବନରୁ ସବ୍ ଜୁନିୟର ସ୍ତରରୁ କ୍ରିକେଟ ଖେଳିବା ଆରମ୍ଭ ଠାରୁ ସେମାନେ ଅଭ୍ୟସ୍ତ ହେଇକି ରହିଥାନ୍ତି, ତାକୁ ଯୋଉ ମନା କରାଯାଇଛି।
ସେଇ କଥା ସହିତ ମହାପାତ୍ର, ଯେ ପ୍ରକୃତରେ ଏଇ ନିୟମ ମାନିବା ଟିକେ ଡିଫିକଲ୍ଟ ହେବ କି? କାରଣ ଆପଣ ଯେଭଳି କହୁଛନ୍ତି ଛେପ ଲଗାଇବା ବଲ୍ରେ ଗୋଟେ ଅଭ୍ୟାସ ଏବଂ ଆହୁରି ଅନେକ କଟକଣା, ଯେମିତିକି ହାତକୁ ହାତ ମିଶାଇବା ନାହିଁ, ଦେହକୁ ଦେହ ଲାଗିବ ନାହିଁ, ସାମାଜିକ ଦୂରତ୍ୱ ଯଦି ଆବଶ୍ୟକ ତାକୁ ମେଣ୍ଟେନ୍ କରିବା, ଏସବୁ ଫିଲ୍ଡରେ ମେଣ୍ଟେନ୍ କରିବା କେତେ ଇଜି ହେବ?
ନାଇଁ, ଇଜି ତ ହବ ନାହିଁ, କିନ୍ତୁ ଲୋକ ଖେଳାଳି ମାନେ ବୁଝି ସାରିଛନ୍ତି ତାର ଅସୁବିଧା କଣ, ସେଥିପାଇଁ ବ୍ୟବସ୍ଥା ରହିଛି। ଆପଣ ଜାଣିଛନ୍ତି ଏଥର ଅମ୍ପାୟାର ମାନଙ୍କୁ ଦିଆଯାଇଛି ଯେ ଯଦି ଦୁଇଥରରୁ ଅଧିକ ସେମାନେ ଛେପ ଲଗାନ୍ତି ତାହେଲେ ସେମାନେ ପ୍ରତିପକ୍ଷ ଦଳକୁ ପେନାଲ୍ଟି 5 ରନ୍ ଦିଆଯିବ ସତର୍କ କଲା ପରେ। ତା ସହିତ ଷ୍ଟମ୍ପସ ଏବଂ ବେଲକୁ ନିୟମିତ ବ୍ୟବଧାନରେ ସାନିଟାଇଜ କରାଯିବ। ତେଣୁ ସାନିଟାଇଜ ବ୍ରେକ୍ କ୍ରିକେଟ ଦୁନିଆରେ ନୂଆ କରି ଆରମ୍ଭ ହେବାକୁ ଯାଉଛି। ତା ସହିତ ମଧ୍ୟ ଆପଣ ଜାଣିଛନ୍ତି ଯେ ଖେଳାଳି ମାନେ ଯୋଉମାନେ ରହିବେ, ବଲ୍ ବାହାରକୁ ଗଲେ ଦର୍ଶକ ଯେହେତୁ ନାହାନ୍ତି, ଅନ୍ୟମାନେ ନାହାନ୍ତି, ଯୋଉ ବଦଳ ଖେଳାଳି ମାନେ
ନିଶ୍ଚିତ ରୂପେ ଅନେକ ପ୍ରକାର ନୂଆ ପଦକ୍ଷେପ ନିଆଯାଉଛି ସେ ତ ମହାପାତ୍ର, ଯେମିତି ଆପଣ କହୁଛନ୍ତି। କିନ୍ତୁ ଗୋଟେ ବଡ଼ କଥା, ଯେମିତି ଆପଣ ମଧ୍ୟ କହୁଥିଲେ, କ୍ରିକେଟ ଗୋଟେ କ୍ରେଜ୍ ପାଲଟିଛି ସାରା ଦେଶରେ। ଦର୍ଶକଙ୍କ ଉପସ୍ଥିତି ଏଇ ଖେଳକୁ ଆଉ ଟିକେ ଅଧିକ ଉତ୍ସାହିତ କରିଦିଏ। ସେଇ ଖେଳାଳିଙ୍କ ଭିତରେ ସେଇ ଉତ୍ସାହ ତ ରହିବ ତ? କାରଣ ଦର୍ଶକମାନେ ଯେତେବେଳେ ଷ୍ଟାଡିୟମରେ ଉପସ୍ଥିତ ଥାନ୍ତି, ସେମାନେ ଯେତେବେଳେ ଚିୟର ଅପ୍ କରନ୍ତି, ସେଇ ଖେଳାଳିମାନେ ଟିକେ ଅଧିକ ଉତ୍ସାହିତ ହୋଇଯାଆନ୍ତି। ତ ବର୍ତ୍ତମାନ ଯେହେତୁ ଦର୍ଶକ ଅନୁପସ୍ଥିତ ରହିବେ, କୋଉଠି ନା କୋଉଠି ଖେଳାଳି ଟିକେ ତାଙ୍କର ଉତ୍ସାହ କମିବ କି?
ହଁ, ନିଶ୍ଚିତ ଭାବରେ ଏହା ତ ପ୍ରଭାବ ରହିବ, କାରଣ ବିଶେଷ କରି ଯେମିତି ଆପଣ ଇଂଲଣ୍ଡ ଦଳର ଯେ ଅଧିନାୟକତ୍ୱ କରୁଛନ୍ତି ବେନ୍ ଷ୍ଟୋକ୍ସ, ସେ ଯୋଉଠି ଦର୍ଶକ ମାନଙ୍କର ଉପସ୍ଥିତ, ଦର୍ଶକ ମାନଙ୍କ ଚିୟର ମିଳେ, ସେ ବେନ୍ ଷ୍ଟୋକ୍ସଙ୍କ ପାଖରୁ ଭଲ ଖେଳ ବାହାରିଥାଏ, ଭଲ କ୍ରିକେଟ ଦେଖିବାକୁ ମିଳିଥାଏ, ଭଲ ବ୍ୟାଟିଂ ଦେଖିବାକୁ ମିଳିଥାଏ ଯେ। ତେଣୁ ନିଶ୍ଚିତ ପ୍ରଭାବ ପଡିବ। କିନ୍ତୁ ଖେଳାଳି ମାନେ ମଧ୍ୟ ଜାଣିଛନ୍ତି ଯେ ଇଏ ବର୍ତ୍ତମାନ ଯୋଉ ସ୍ଥିତି, ଇଏ ସ୍ୱାଭାବିକ, ଇଏ କେତେ ଦିନ ରହିବ କିଛି କହିବା ଅସମ୍ଭବ, କାରଣ ବିନା ଦର୍ଶକରେ ନା ବହୁତ ଦିନ ଖେଳ କ୍ରିକେଟ ହବାକୁ ଯାଉଛି। ତେଣୁ ଖେଳାଳି ମାନେ ନିହାତି ଭାବରେ ଚାହିଁବେ ଯେ କ୍ରିକେଟର ସ୍ତରକୁ ଉଚ୍ଚା ରଖିକିରି ବିନା ଦର୍ଶକରେ ମଧ୍ୟ ସେଭଳି ଏକ ରୋମାଞ୍ଚକର ଲଢେଇ ଲୋକମାନଙ୍କ ଆଗରେ ପ୍ରସ୍ତୁତ କରିବା ପାଇଁ, ଯୋଉମାନେ ଟେଲିଭିଜନରେ ବସି ଦେଖୁଛନ୍ତି।
ଆଶା କରିବା ଏହି ମ୍ୟାଚ୍ ନିହାତି ଭାବରେ ଇଣ୍ଟରେଷ୍ଟିଂ ହଉ ଏବଂ ଟିଭି ମାଧ୍ୟମରେ ମଧ୍ୟ ଦର୍ଶକ ଦେଖନ୍ତୁ ଏବଂ ଅଧିକ ଉପଭୋଗ କରନ୍ତୁ, କାହିଁକିନା ଏଇ ଯୋଉ ସ୍ଥିତି ରହିଛି ତାରି ଭିତରେ ମ୍ୟାଚ୍ ଦେଖିବା ଗୋଟେ ଅଲଗା ପ୍ରକାରର ନିହାତି ଭାବରେ ଗୋଟେ ରହିବ, ତାଙ୍କ ପାଇଁ ଅନୁଭୂତି ରହିବ।
ଅନୁଭୂତି ଗୋଟେ ଆଣିବ।
ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ସମ୍ବିତ ମହାପାତ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ିଥିଲେ। ଏବଂ ଏଲିନା, ଗୋଟେ ବଡ଼ କଥା ହେଉଛି କୋଭିଡର ସ୍ଥିତି ଯାହା ରହିଛି ଏବଂ ଏହି ସ୍ଥିତି ଭିତରେ ମ୍ୟାଚ୍ ଦେଖିବା ଟିଭିରେ ଏବଂ କେହି ବି ନଥିବେ, କୌଣସି ଦର୍ଶକ ନଥିବେ, ତାରି ଭିତରେ ମ୍ୟାଚ୍ କେମିତି ଖେଳାଯିବ, ଯୋଉ ଗାଇଡଲାଇନ ସବୁ ରହିଛି ତାକୁ
ଏବଂ ଯେମିତି ଶ୍ରୀଯୁକ୍ତ ମହାପାତ୍ର ମଧ୍ୟ କହୁଥିଲେ ଯେ ନିୟମକୁ ମାନିବା ଡିଫିକଲ୍ଟ, କିନ୍ତୁ ଖେଳାଳିମାନେ ସବୁବେଳେ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିଥାନ୍ତି।
କାହିଁକିନା ଖେଳାଳିମାନେ ଦେଖନ୍ତୁ ଗୋଟେ ଅଭ୍ୟାସରେ ଆଜ୍ଞା, ଗୋଟେ ଅଭ୍ୟାସରେ ଗୋଟେ ପରିଣତ ହେଇଯାଇଥାଏ। ଯେତେବେଳେ ଯେମିତିକି ଆପଣ କହିଲେ ଯେ ଲାଳ ମାରିବା ହଉ କିମ୍ବା ହାତ ବାଡ଼େଇବା ହଉ, ପିଠି ବାଡ଼େଇବା ହଉ, ଏସବୁ ଜିନିଷ ଗୋଟେ ଅଭ୍ୟାସରେ ପରିଣତ ହେଇଯାଇଥାଏ ଏବଂ ଆକୁ କେମିତି ଛାଡ଼ିବେ, ଏ ଗାଇଡଲାଇନକୁ ପ୍ରପରଲି ପାଳନ କରିକି ଯେତେବେଳେ ମ୍ୟାଚଟା ଖେଳାଯିବ ତ କୋଉଠି ନା କୋଉଠି ଦର୍ଶକମାନେ ପୁରା ନଜର ରହିଛି ଆଜିର ମ୍ୟାଚ୍ କେମିତି ରହିବ।
ସେଥିପାଇଁ ସାରା ବିଶ୍ୱର ନଜର ରହିଛି ମ୍ୟାଚ୍ ଉପରେ।